ନମସ୍କାର, ମୁଁ ସ୍ମରଣିକା ରାୟ। ଆଜି ରେଡ଼ିଏନ୍ସ ଲାଉଞ୍ଜର ସେକେଣ୍ଡ ଆଉଟଲେଟ୍ ଓପେନ୍ ହେଉଛି। ବାଲିଅନ୍ତା ବ୍ରାଞ୍ଚ ଅଛି। ଆଜି ୟାର ଓପନିଂ ଅଛି। ଓପନିଂରେ ଆମର ବ୍ରାଣ୍ଡ ଆମ୍ବାସେଡ଼ର ସୁଭାଶିଷ ଶର୍ମା ଆସୁଛନ୍ତି ଆଉ ତାଙ୍କ ସହିତ ଶିବାନୀ ସଙ୍ଗୀତା ଆସୁଛନ୍ତି। ଆପଣମାନେ ଏଇଠିକି ଆସନ୍ତୁ। ଯେମିତିକି ଲାଷ୍ଟ ଟାଇମ୍ ବି ଆମେମାନେ ଜଣେଇଥିଲୁ, ଏଇଟା ବ୍ୟୁଟି ସାଲନ୍ ସହିତ ଭ୍ୟାରିୟସ୍ ସ୍କିନ୍ ଟ୍ରିଟମେଣ୍ଟ ହେଉଥିବା ସାଲନ୍, ଯେମିତିକି laser hair reduction, Korean hair spa and bridal। ଏଠି ବ୍ରାଇଡ଼ାଲ୍ ମେକଅପ୍ ବି ବହୁତ ଭଲ ହେଉଛି। ଭ୍ୟାରିୟସ୍ ରେଞ୍ଜର ବ୍ରାଇଡ଼ାଲ୍ ରେଞ୍ଜ ରହୁଛି 15ରୁ 30,000 around, and air brush and party makeup ବି ହେଉଛି।
ମାଡାମ, ଯଦି କହିବା ମୁଣ୍ଡର ଚୁଟିଠୁ ନେଇକି ପାଦର ନଖ ପର୍ଯ୍ୟନ୍ତ ସବୁ ସମସ୍ତ
ହେଡ୍ ଟୁ ଟୋ ଆପଣ ପୁରା ଗ୍ରୁମ୍ ହେଇକି ଯିବେ, ଆସିବେ, ସମୟ ଦେବେ ଆଉ ପୁରା ଆପଣ ଆପଣଙ୍କ ରୂପ ବଦଳେଇକି ଯିବେ।
ମ୍ୟାଡ଼ାମ, ଆପଣ ଆଜି ମାନେ ଇନସାଇଡରୁ ବି, ମାନେ ମତେ ଲାଗୁଛି ଆପଣ ଭିତରୁ ବି ଖୁସି ଅଛନ୍ତି। କିନ୍ତୁ ସେ ଖୁସିର ମୁଖ୍ୟ କାରଣଟା କଣ? ମାନେ ଆଜି ସେଲୁନ୍ ଓପନିଂ ନା ବ୍ରାଣ୍ଡ ଆମ୍ବାସେଡର ଯୋଉମାନେ ଅଛନ୍ତି ଆମର ଶିବାନୀ ଆଉ ସୁଭାଶିଷ ଆସୁଛନ୍ତି, କଣ ପାଇଁ ଆପଣ ବେଶୀ ଖୁସି?
ଖୁସି, ସାଲନ୍ ଓପନିଂ ହେଉଛି, ନିହାତି ରୂପେ ବହୁତ ଖୁସି। ଏଇଟା ଘର ପାଖରେ ହେଉଛି ତ ସୁବିଧା ବି ହେବ। ଯେତେବେଳେ ଅଳ୍ପ ସମୟ ମିଳିଲେ ବି ଅଳ୍ପ ସମୟରେ ଆସିକି ସର୍ଭିସ୍ ନେଇକି ଯାଇହେବ। ଆଉ ଯେହେତୁ ବଲିଉଡ଼ ଓଲିଉଡ଼ର ଷ୍ଟାର୍ ଆସୁଛନ୍ତି ଆଣ୍ଡ ସେମାନଙ୍କ ପାଇଁ ଟିକେ କ୍ରେଜ୍ ବି ରହିଛି, ତ ସେଥିପାଇଁ ଟିକେ ଖୁସି ଅଛି ଆଉ।
ଆପଣ କୋଉ ହିରୋଇନକୁ ମେକଅପ୍ ଦେବେ ବୋଲି କେବେ ଭାବିଛନ୍ତି?
ହିରୋଇନ୍ ମାନେ ଯିଏ ଆସିବେ ମେକଅପ୍ ଦିଆହବ।
ଗୋଟେ ଇଚ୍ଛା ଥିବ, ଗୋଟେ ଏଇ ହିରୋଇନକୁ ଏଇ ଗେଟଅପ୍ ଟା ଦବା ପାଇଁ ଗୋଟେ ଇଚ୍ଛା ଥାଏ। ଆପଣଙ୍କୁ କୋଉ ହିରୋଇନକୁ ଗେଟଅପ୍ ଦେବାକୁ ଇଚ୍ଛା ଅଛି?
ହିରୋଇନ୍ ବଲିଉଡ଼ରେ?
ଓଲିଉଡରେ।
ଓଲିଉଡ଼ରେ
ନା, ଓଲିଉଡ।
ଠିକ୍ ଅଛି, ଆମର ଓଡ଼ିଆ ଏଲିନା ସାମନ୍ତରାୟ, ଶିବାନୀ ସଙ୍ଗୀତା, ଭୂମିକା ବି ଆସିଥିଲେ। ଆଉ ଏମାନେ ବହୁତ ଭଲ ଲାଗନ୍ତି ଲୁକ୍ସରେ। ଆମ ଓଡ଼ିଆ ଝିଅ ବହୁତ ଭଲ ଦେଖାଯାଆନ୍ତି ଆଉ ତାଙ୍କର ସବୁ ସ୍କିଲ୍ ଭଲ ଆଉ ଓଡ଼ିଆ ୟୁଥ୍ ମାନଙ୍କ ପାଇଁ ତାଙ୍କର ବହୁତ କ୍ରେଜ୍ ବି ଅଛି ୟୁଥ୍ ମାନଙ୍କର।
ଆଚ୍ଛା, ଯାହା ପାଖ ଯୋଉ କଲେଜ ପିଲା ଗୁଡା ଅଛନ୍ତି, ତାଙ୍କ ପାଖରେ ତ ପଇସା ନାହିଁ, ବାପାଙ୍କ ପକେଟ ମନିରୁ ସେ ଚଳୁଛନ୍ତି। ତ ଏଇଠିକୁ ଆସିଲେ କଣ କେମିତି ଆପଣଙ୍କର ପ୍ରାଇସ୍ ରଖୁଛନ୍ତି ଯେ ଗୋଟେ ନର୍ମାଲ ଝିଅ ବି ସଜ ହେଇ ଯାଇପାରିବ?
ଦେଖନ୍ତୁ, ମୁଁ ଯେମିତି କହିଲି, ଭ୍ୟାରିୟସ୍ ରେଞ୍ଜରେ ରହୁଛି, ବହୁତ ରିଜନେବଲ୍ ଷ୍ଟାର୍ଟିଂ ପ୍ରାଇସ୍ ବି ରହୁଛି। ଯେମିତିକି ଆମେ ଚାହିଁଲେ ଫେସିଆଲ୍ ବହୁତ ସ୍ଲୋ ଲୋ ପ୍ରାଇସ୍ରୁ ବି ଷ୍ଟାର୍ଟ କରିପାରିବା। ଡିପେଣ୍ଡ କରେ ଆପଣ କ'ଣ କ'ଣ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍ ଉପରେ ବି ଡିପେଣ୍ଡ କରେ। ଆମର ବହୁତ ଲୋ 1000, 1500ରୁ ବି ଫେସିଆଲ୍ ଷ୍ଟାର୍ଟ ହେବ ଆଉ ହାୟର ରେଞ୍ଜ ଯାଇକି ବି ଯାଉଛି। ଯେହେତୁ ଫଟୋ ଫେସିଆଲ୍ ବଗେରା ଅଛି, ସେଗୁଡ଼ା ଟିକେ ଅଧିକା ରେଞ୍ଜରେ ରହିବ। ଆପଣଙ୍କ ସ୍କିନ୍ ଉପରେ ଡିପେଣ୍ଡ କରେ, ଆପଣ ସ୍କିନ୍ଙ୍କ ରିକ୍ୱାରମେଣ୍ଟ ଉପରେ ଡିପେଣ୍ଡ କରେ, ଆପଣ କେମିତି ତାକୁ ଟ୍ରିଟମେଣ୍ଟ କରୁଛନ୍ତି, କେୟାର ନେଉଛନ୍ତି, ତା ଉପରେ ବି ଡିପେଣ୍ଡ କରେ।
ମ୍ୟାଡ଼ାମ, ଯଦି ବଲିଉଡର କୌଣସି ହିରୋଇନ ଆସନ୍ତି, ମାନେ ଆପଣଙ୍କର କାହାର ମେକଅପ୍ ଦେବା ପାଇଁ କାହାକୁ
ବଲିଉଡ଼ର ହିରୋଇନ୍ ସେମିତି ମାନେ ମୋର କିଛି ଏମିତି ନାହିଁ। ଯିଏ ଆସିବେ, ଯାହାଙ୍କୁ ଡକା ହବ, ଡିସାଇଡ଼୍ କରିବେ ତାଙ୍କର।
ତଥାପି ଆପଣଙ୍କର ମନପସନ୍ଦ?
ମୋତେ ଜେନେଲିଆ ଡିସୋଜା ଭଲ ଲାଗନ୍ତି।
ରିତେଶ ଦେଶମୁଖ?
ଆଜ୍ଞା, ତ ବହୁତ ବ୍ରାଇଡ଼ାଲ୍ ଆଉ ଗ୍ରୁମ୍ ମେକଅପ୍ ଦେଇ ଏଇଠି ତାଙ୍କୁ ବାହାଘର କରେଇଦବା ଆଉ।
ଆଚ୍ଛା ମ୍ୟାଡ଼ାମ, ଏ ସ୍ତ୍ରୀ ମାନେ ହୁଅନ୍ତୁ କିମ୍ବା ଝିଅମାନେ ଟିକେ ମେକଅପ୍ ପାଇଁକା ବେଶୀ ଟାଇମ୍ ନିଅନ୍ତି। ଖାସ କରି ଗୋଟେ ପୁରୁଷମାନଙ୍କର ଅଭିଯୋଗ ଥାଏ କି ମୋ ସ୍ତ୍ରୀ ଅଧିକ ସମୟ ମେକଅପ୍ ନେଉଛି। ଏଠିକି ଆସିଲା ପରେ ସେ ସମୟଟା କମିପାରିବ କି?
ଦେଖନ୍ତୁ, ମେକଅପ୍ ପାଇଁ ଅଧିକା ସମୟ ନିଅନ୍ତିନି। ଯଦି ଗୋଟେ ସୁନ୍ଦର ହବାର ଅଛି, ତା ପାଇଁ ତ ସମୟ ଲାଗିବ ନା। ତ ସେଇଟା ବହୁତ ମିନିମମ୍ ଟାଇମ୍ରେ ସ୍ତ୍ରୀ ଲୋକ କି ଲେଡ଼ିଜ୍ ମାନେ ମେକଅପ୍ ହୁଅନ୍ତି। ଯେହେତୁ ସ୍ୱାମୀମାନେ ରଫ୍ ଆଣ୍ଡ ଟଫ୍ ଡ୍ରେସ୍ ପିନ୍ଧିଦେଲେ ବାହାରିଗଲେ, ତାଙ୍କୁ ଲାଗେ କି ଆମେ ବାହାରିଗଲୁ ତ ଆମେ ଏଇଟା ସବୁଠୁ ଲୋ ଟାଇମ୍ରେ ବାହାରୁଛୁ। ବଟ୍ ମେକଅପ୍ ହେଲେ, ସୁନ୍ଦର ଦେଖାଗଲେ ସମୟ ତ ଲାଗିବ ନା।
ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡ କେବେ ଆପଣଙ୍କୁ ସେମିତି କହିଛି?
ହଁ, ସବୁବେଳେ କୁହନ୍ତି।
କଣ କହିଛି?
କୁହନ୍ତି, ତମେ ଜଲ୍ଦି ବାହାର, ନହେଲେ ମୁଁ ପଳେଇବି। ଯେମିତି ଆସିଲା ବେଳେ ବି କହିଲେ।
ଆଉ ଆପଣ ଜଲ୍ଦି ବାହାରନ୍ତି ନା ଆପଣ କେତେ ସମୟରେ ବାହାରିଯାଆନ୍ତି?
ନାଇଁ, ମୁଁ ବି ମୋର ଟାଇମ୍ ନିଏ, ଟାଇମ୍ ନେବ।
ତ ଆପଣ ମ୍ୟାଡ଼ାମ ଏମିତି ରିପ୍ଲାଏ ଦିଅନ୍ତି କି ଟାଇମ୍ ଲାଗେଗା, ଟାଇମ୍ ଲାଗେଗା?
हाँ, अच्छी चीज़ निकलने के लिए टाइम लगेगा।
ଆଚ୍ଛା, ତ ଏଇଠିକି ଆସିଲେ ଟାଇମ୍ ବଞ୍ଚିଯିବ ଝିଅମାନଙ୍କର କିମ୍ବା?
ହଁ, ଏଇଠିକି ଆସିଲେ ଗୋଟେ ଟାଇମ୍ରେ ଆପଣ ଭ୍ୟାରିୟସ୍ ସର୍ଭିସ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଷ୍ଟାଫ୍ ଜଣେ ହେୟାର ଡ୍ରେସ୍ କରିଦେବେ, ଜଣେ ମେକଅପ୍ କରିଦେବେ, ଜଣେ ଆପଣଙ୍କର ଶାଢ଼ୀ ଡ୍ରାପ୍ କରିଦେବେ। ତ ଆଟ୍ ଏ ଟାଇମ୍ ଆପଣଙ୍କର ତିନିଟା କାମ ହେଇଯିବ। ମାନେ ଓଭିୟସଲି 3 ଇନ୍ 1 ସର୍ଭିସ୍, ମାନେ ତିନି ଗୁଣା ଟାଇମ୍ ଯେଉଁଠି ଲାଗିଥାନ୍ତା, ସେଇଠି କମ୍ ଟାଇମ୍ ଲାଗିବ ନିହାତି ରୂପେ।
ଆସିବା ପାଇଁ କଣ କହିବେ, ଏଇଠିକି ଆସିବା ପାଇଁ ଝିଅମାନଙ୍କୁ?
ଆପଣ ସମସ୍ତେ ଏଇଠିକି ଆସନ୍ତୁ, ଆସିକି ଟିକେ ସମୟ ରଖିକି ଆସନ୍ତୁ ଆଉ ପୁରା ଆପଣଙ୍କର ହେଡ଼୍ରୁ ଆରମ୍ଭ କରି ଟୋ ପର୍ଯ୍ୟନ୍ତ ସବୁ ସର୍ଭିସ୍ ନିଅନ୍ତୁ। ବିଭିନ୍ନ ପ୍ରକାର ସର୍ଭିସ୍ ବିଭିନ୍ନ ପ୍ରକାର ପ୍ରାଇସ୍ ରେଞ୍ଜରେ ରହୁଛି, ତ ଆପଣମାନେ ଆସିକି ସେଇଟା ଏକ୍ସପିରିଏନ୍ସ କରନ୍ତୁ। ଆଉ ଫଟୋ ଫେସିଆଲ୍, କୋରିଆନ୍ ସ୍ପା, ଯେଉଁଟାକି ଏବେ ରିସେଣ୍ଟ ଟ୍ରେଣ୍ଡରେ ଅଛି, କି ପାର୍ଟି ମେକଅପ୍ ସବୁ ନେଇକି ଯାଇପାରିବେ।
ମାନେ ଆପଣଙ୍କର ଏଠିକି ଆସିଲା ପରେ ସ୍ୱାମୀର ପକେଟ ଉପରେ ଚଡ଼କ ପଡ଼ିବ?
ସ୍ୱାମୀର ପକେଟ୍ ଉପରେ ତ ପଡ଼ିବ ନା, ବାହା ହେଇଛନ୍ତି, ଟିକେ ମେଣ୍ଟେନାନ୍ସ ଦରକାର, ପଡ଼ିବା ଦରକାର।
ସେ ଖର୍ଚ୍ଚ ତୁଲାଇବା ବି ଦରକାର।
ହଁ।